ଜମୁଛି ଚମ୍ପୁଆ ଜାଗର ମେଳା, ମଜା ନେଉଛନ୍ତି ଲୋକେ। ଜମୁଛି ଚମ୍ପୁଆ ପ୍ରସ୍ତୁତ ଜାଗର ମେଳା। ମହାଶିବରାତ୍ରିଠାରୁ ଆରମ୍ଭ ହୋଇ 12 ଦିନ ଧରି ଚାଲେ ଏହି ମେଳା। ପ୍ରଭୁଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ଏହି ମେଳାର ମଜା ଉଠାଇଥାନ୍ତି। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି ଏହି ମେଳାକୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆଠାରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଛି ଜାଗର ମେଳା। ଭକ୍ତିଭାବରେ ଅନୁପ୍ରାଣିତ ହୋଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଏହି ମେଳାକୁ ଆସିଥାନ୍ତି। ସଞ୍ଜ ନଇଲେ ମେଳାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ବିଭିନ୍ନ ଘରକରଣା ସାମଗ୍ରୀ, ବାସନକୁସନ, ମନୋହରୀ ଦୋକାନରେ ମହିଳାମାନେ କିଣାବିକା କରନ୍ତି। ଚାଟ୍, ଗୁପଚୁପ୍, ମିଠା ଖାଇ ଲୋକମାନେ ମେଳା ବୁଲିଥାନ୍ତି ଏବଂ ମେଳାର ଭରପୁର ମଜା ଉଠାଉଥାନ୍ତି। ପିଲାମାନେ ଆଇସ୍କ୍ରିମ୍, ମଥୁରା କେକ୍ ଖାଇ ଘୋଡ଼ା ଦୋଳିର ବି ମଜା ଉଠାଉଥିବା ବେଳେ ବଡ଼ମାନେ ଡିସ୍କୋ, ଚକ୍ରି ଦୋଳିର ଆନନ୍ଦ ଉଠାଇଥାନ୍ତି। କାହିଁ କେଉଁ କାଳରୁ ଅନୁଷ୍ଠିତ ହେଉଥିବା ଏହି ମେଳା ଲୋକମାନଙ୍କ ମନୋରଞ୍ଜନ ପାଇଁ ଅନେକ ବ୍ୟବସ୍ଥା ହୋଇଛି ଏବଂ ମେଳାକୁ ସୁପରିଚାଳନା କରିବା ପାଇଁ ଆୟୋଜକ କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। ରିମୁଳିରୁ ସବ୍ୟସାଚୀ ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।